ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଆଜି ଇଟା ଭାତ ରାନ୍ଧି ସାରିଲିନ ଆଉ ତାପରେ କିନି ଡାଲି ରାନ୍ଧଲିନ, ଖାଲି ପରଜିବାର ବାକି ଅଛି। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ଭେଜ୍ ଥାଲି ସେୟାର କରମି, ମାନେ ଆଜି ଲଞ୍ଚରେ କାଣା କାଣା ବନାଲି ଯେ। ଏଇଟା ଡାଲିରେ ସୋରିଷ ଟିକେ ଦେଇକରି, ମାନେ ପିଆଜ ଦେଇକରି ପରଜି ଦେମି। ଡାଲି ବି ମୋର୍ ରନ୍ଧା ସରିଲାନ। ପିଆଜ ଟିକେ ଦେଲେ ବେଶୀ ଟେଷ୍ଟ ଲାଗ୍ସି ବଲସନ୍ ଛୁଆମାନେ, ହେଥିଲାଗିନି ଆଉ ମୁଇଁ ତାର୍ ମାନେ ପିଆଜ ଦେଇକରି ପରଜିସି ଆଉ ଦିନେ ଦିନେ ସାଧା ଲେସୁନ୍ ଦେଇକରି ବି ପରଜି ଦେସି। ଏଇଟା ଡାଲିରେ ତାପରେ ପରଜି ସାରିଲା ପରେ କିନି ଚଟନି ପତ୍ର ଟିକେ ପକେଇ ଦଉଛେ। ଆଉ ମୁଇଁ କିନି ଆଜି ଆପଣମାନଙ୍କର ସାଙ୍ଗେ ଉଇଲ ଶାଗ କେନ୍ତା କରି ରାନ୍ଧମି ସେଟା ବି ସେୟାର କରମି। ଆଉ ଶୀତ ମାସେ ତ ବହୁତ ଉଇଲ ଶାଗ ମିଲ୍ସି ଆଉ ଏଇଟା ବହୁତ ବଢ଼ିଆ ବି ଲାଗ୍ସି। ମୁଇଁ ଯେନ୍ ପ୍ରୋସେସ୍ରେ ରାନ୍ଧମି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଦେଖୁନ୍, ସବୁ କାଟି ବାଛି ଦେଲିନ, ଉଇଲ ଶାଗ, ବାଇଗଣ, ପାତଲଘଣ୍ଟା। ଆଉ ଯିଏ ଚାହିଁବେ କିନି ଏଥିରେ ମଟର ଚନା ଟିକେ ବି ଦେବେ। ମଟର ଚନା ବେଲେ ଯେନ୍ କଞ୍ଚା ମଟର, ଗ୍ରୀନ୍ ମଟର ଯେନ୍ଟା ମିଲୁଛେ, ସେଟା ବି ଦେଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଶାଗକେ ଧୁଇ ଧୁଆ ଦେଉଛେଁ ଆଉ ବାଇଗଣକେ ବି ଧୁଇ ଧୁଆ ଦେଲିନ। ଇ ଶାଗଟା କିନି ତାର୍ ମାନେ ଟିକେ ବେଶୀ ଖଟା ଲାଗଲେ ଭଲ୍ ଲାଗ୍ସି। ମାନେ ଅଧା ଲୋକ୍ ଏଟାକେ କିନି ଟିକେ ନକଝୁଲିଆ କରସନ୍, ମାନେ ଟିକେ ଲୁତଲୁଥିଆ, ଅଧା ଲୋକ୍ ଶୁଖା ବି କରସନ୍। ବାକି ମୁଇଁ ଆମର୍ ଘରେ ଯେନ୍ତା ରାନ୍ଧସି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା କଢ଼େଇ ବସେଇ ଦେଇକରି ତେଲ୍ ଟିକେ ଦେଇ ଦଉଛେଁ 3-4 ଚାମଚ। ତାପରେ କିନି ସୋରିଷ ଟିକେ ପକେଇଦେମି। ଶୁଖା ମିର୍ଚା ମାନେ ହଉ କି କଞ୍ଚା ମିର୍ଚା ନିଜର ଅନୁସାରେ, ଆଉ ଲେସୁନ୍କେ ପକେଇଦେମା। ତାପରେ କିନି କଖାରୁ ବଡ଼ିକେ ଟିକେ ଏନ୍ତା ପକେଇଦେମା, ମାନେ ଚିଟକି ଦେଇକରି ପକାଲେ ବି ହେସି ଆଉ ଗୋଟାଟା ପକେଇକରି ପଛେ ଏନ୍ତା ବିଦରେଇ ଦେଲେ ବି ହେସି। ଗୋଟା ଗୋଟା ଟିକେ ବରି ଥିଲେ ବି ବଢ଼ିଆ ଲାଗ୍ସି। ତାର୍ ପରେ କିନି ପାତଲଘଣ୍ଟା ବାଇଗଣକେ ବି ଦେଇଦେମା ଆଉ ମାନେ ଘାଣ୍ଟି ଘୁଣ୍ଟା ଦେମା। ଏଥିରେ ତାର୍ ମାନେ ଆମର୍ ଘରେ ଟିକେ ବେଶୀ ଖଟା ପସନ୍ଦ କରସନ୍ ବୋଲିକିରି ମୁଇଁ ଟିକେ ବେଶୀ ପାତଲଘଣ୍ଟା ଦେସି। କମ୍ ପାତଲଘଣ୍ଟା ଯିଏ ଚାହେଁ, ବେଶୀ ତାର୍ ମାନେ ଖଟା ନି ଚାହେଁ ଖାଇଲା ଲୋକ୍ କମ୍ ପାତଲଘଣ୍ଟା ଦେଲେ ବି ଚଲ୍ବା। ଇହାଦେ କିନି ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେମା ଆଉ ତାର୍ ପରେ କିନି ଏଥିରେ ମିର୍ଚା ଗୁଣ୍ଡ ବା ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ଆଉ କଞ୍ଚା ମିର୍ଚା ଦେଇଛେଁ ବେଲେ ମିର୍ଚା ନି ଦେଲେ ବି ହେସି, ବାକି ଟିକେ ମିର୍ଚା ଗୁଣ୍ଡ ଦେଲେ ଟିକେ ଭଲ୍ କଲର୍ ହେସି, ମାନେ ଭଲ୍ ଲାଗ୍ସି ବୋଲିକିରି ଦେଇଦେସି। ଏଇଟା ଟିକେ ଢାପି ଦେଇକରି ସିଝେଇଦେମା 2-4 ମିନିଟ୍। ତାପରେ ଦେଖୁନ୍, ଏଇଟା 2-4 ମିନିଟ୍ ହେଇଗଲାନ। ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଥିଲି, ନାହେଲେ ପୋଡ଼ି ଯାଏସି। ତାପରେ କିନି ସବୁକେ ଘାଣ୍ଟି ଘୁଣ୍ଟା ଦେଇକରି ଏଥିରେ କିନି ଇହାଦେ ଆମେ ଉଇଲ ଶାଗ୍କେ ଲଗେଇଦେମା। ଆଉ ଇଟା ଏକା ଶୀତ ମାସେ ମିଲ୍ସି ନ ଉଇଲ ଶାଗ୍ଟା। ଥରେ କି କିନି ମାନେ ପାତଲଘଣ୍ଟା, ବାଇଗଣ, ବଡ଼ି ସାଙ୍ଗେ ଶାଗକେ ଲଗେଇଦେମା ବେଲେ ଶାଗଟା ତାର୍ ମାନେ ବେଶୀ ସିଝିଗଲେ ଭଲ୍ ନି ଲାଗେ, ପୁରା କହରିଆ ହେଇଯାଏସି, ମାନେ ତାର୍ କଲର୍ଟା ଅଲଗା ଦିଶି ଯାଏସି। ହେଥିର୍ଲାଗି ମାନେ ବାଇଗଣ ପାତଲଘଣ୍ଟା ସିଝି ସାରିଲା ପରେ ଆମେ ପଛେ ଶାଗକେ ଦେମା। ଆଉ ତାପରେ ଟିକେ 5 ମିନିଟ୍ ଘାଣ୍ଟି ଘୁଣ୍ଟା ଦେଇକରି ତାର୍ ମାନେ ଟିକେ ସିଝିଲା ମେତାନ୍ ହେଇଗଲେ ତାପରେ ବନ୍ଦ କରିଦେମା। ମୁଇଁ ଏଇଟା ଦେଖୁନ୍ ଘାଣ୍ଟି ଘୁଣ୍ଟା ଦଉଛେ ଶାଗକେ। ଦେଖୁନ୍, ଆମର୍ ଶାଗ ହେଇ ଆସିଲାନ। ତାର୍ ମାନେ ଯେନ୍ମାନେ ଚାହିଁବେ ଏତ୍କିରି କରି ଶାଗକେ ଖାଇଲେ ବି ଭଲ୍ ଲାଗ୍ସି। ବାକି ମୁଇଁ କିନି ଟିକେ ପାଣିଆ କର୍ମି, ଯେହେତୁ ଆମର୍ ଘରେ ଟିକେ ଏନ୍ତା ଖଟା ଖଟା ମାନେ ଝୋଲ୍ ଝୋଲ୍ ହେଲେ ପସନ୍ଦ କରସନ୍ ବେଲେ ହେଥିର୍ଲାଗି କିନି ମୁଇଁ ଏଥିରେ ଆର୍ ଟିକେ ପାଣି ମିକ୍ସ କରି କରି ତାର୍ ମାନେ ଲୁତଲୁଥିଆ କର୍ମି। ଆମର୍ ମାନେ ଯେନ୍ମାନେ ଶୁଖା ଶାଗ ପସନ୍ଦ କରସନ୍, ଏତ୍କିରି ଆମର୍ ଶାଗ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ଶାଗ, ଉଇଲ ଶାଗ। ଇହାଦେ କିନି ମୁଇଁ ଏଥିରେ ପାଣି ଟିକେ ଦେମି।
ଟିକେ ଦେଇ ଦଉଛେ, ମାନେ ଚିପ୍ସଟା ବଢ଼ିଆ ଦିଶବା ବୋଲିକିରି।